ଶୁଭ ସକାଳ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବୁଲିଯିବା ଏମିତି ଗୋଟେ ଜାଗାକୁ ଯେଉଁଠି ଆମେ ପହଞ୍ଚିଲେ ଆମର ଅଶାନ୍ତ ମନ ଶାନ୍ତ ହେଇଯାଏ ଆଉ ଆମ ମନକୁ ଆନନ୍ଦ ପ୍ରାପ୍ତି ହୋଇଥାଏ। ଜାଣିଛନ୍ତି ସେ ଜାଗାର ନାଁ କ'ଣ? ସେ ଜାଗାର ନାଁ ହେଉଛି ଜଲୌକା ଆନନ୍ଦ ଧାମ। ଏଇଠି ବହୁତ ଗୁଡ଼ିଏ ପାହାଡ଼ ଅଛି। କହିବାକୁ ଗଲେ 752ଟି ଗୁମ୍ଫା ଅଛି ପାହାଡ଼ ମଧ୍ୟରେ, କିନ୍ତୁ ଆମେ ସେଥିରୁ 10ଟି ଗୁମ୍ଫାକୁ ଠିକ୍ ଭଲ ଭାବରେ ଦେଖିପାରିବା। ସେ ମଧ୍ୟରୁ ମଣିଜଙ୍ଗା ଗୁମ୍ଫା ହେଉଛି ଅନ୍ୟତମ। ଆସନ୍ତୁ ଜାଣିବା କିପରି ଏଇଠାରେ ପହଞ୍ଚିଲେ ଆମେ ଆମର ଅଶାନ୍ତ ମନକୁ ଶାନ୍ତ କରିପାରିବା, ଭଗବାନଙ୍କ ପ୍ରତି ଆମର ମନକୁ ଉତ୍ସର୍ଗ କରିପାରିବା। ସେହି ବିଷୟରେ ଜାଣିବା ଋଷିକ ନଗର ବାସିନ୍ଦାଙ୍କ ଠାରୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ହଁ, ଭିଡ଼ିଓଟିକୁ ଯଦି ନୂଆ କରି ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେଇଟା ଜମା ଭୁଲିବେ ନାହିଁ। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ପରି ଆପଣଙ୍କ ବନ୍ଧୁ ପରିଜନ ଆନନ୍ଦ ପ୍ରାପ୍ତି ଲାଭ କରନ୍ତୁ, ତେବେ ଏହି ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁ ପରିଜନଙ୍କ ସହିତ ସେୟାର କରନ୍ତୁ। ଆଜ୍ଞା ହଁ, ଶେଷରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ ଆଉ ଲାଇକ୍ କରିବାକୁ ବି ଭୁଲିବେ ନାହିଁ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବଙ୍କ କୃପାରୁ ମୁଁ ବଂଶୀଧର ସାହୁ, ଜନ୍ମସ୍ଥାନ ରସିନଗର ଜଳୌକା। ଏଠାରେ ଆସି କିଛି ତୁମର ଅନୁରୋଧରେ କହିବା ପାଇଁ ଏକ ଧର୍ତ୍ତବ୍ୟ ଅପରାଧ ମଧ୍ୟ କରୁଛି। କାହିଁକି ଏ ସ୍ଥାନର ମାହାତ୍ମ୍ୟ ସମୟରେ କାହାର ଶକ୍ତି ନାହିଁ ଏହାକୁ ବର୍ଣ୍ଣନା କରିପାରିବ। କେବଳ ମୋର ଧୃଷ୍ଟତା ମାତ୍ର କିଛି କହିବାକୁ ଯାଉଛି। ଏ ସ୍ଥାନର ନାମ ହେଉଛି ମଣିନାଗ ଗୁମ୍ଫା ଆନନ୍ଦ ଧାମ। ଆଡ୍ରେସ୍ ହେଉଛି ଜଳୌକା, ରସିନଗର, ଟାଙ୍ଗି, କଟକ। ଏ ମଣିନାଗ ଗୁମ୍ଫା ପାହାଡ଼ର ସୃଷ୍ଟି ହେଲା ଦିନରୁ ଏଠାରେ ରହିଛି ଏବଂ ମଣିନାଗ ଏଠାରେ କେବେ ବିଜେ କଲେ ସେ କଥା କହିବା ମୋ ପକ୍ଷେ ଅସମ୍ଭବ। କିନ୍ତୁ ଯେହେତୁ ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି ଏ ଗୁମ୍ଫା ସମ୍ବନ୍ଧରେ, ମଣିନାଗ ସମ୍ବନ୍ଧରେ, ସେଥିପାଇଁ ଯାହା ଶ୍ରୁତି ତାହା ମୁଁ କହୁଛି। ଏଇ ଯେଉଁ ଦେଖୁଛନ୍ତି ଏ ଗୁମ୍ଫା ହେଉଛି ମଣିନାଗ ଗୁମ୍ଫା। ଅଚ୍ୟୁତାନନ୍ଦଙ୍କର ମାଳିକାର ବର୍ଣ୍ଣନା ଅନୁଯାୟୀ ମଣିନାଗଙ୍କର ମସ୍ତକ ଏଠି ରହିଛି ଏବଂ ତାଙ୍କର ଲାଞ୍ଜ ରହିଛି ପାହାଡ଼ରେ ପୂର୍ବରେ ଥିବା ବିରୂପା ନଦୀରେ। ଏ ଲାଞ୍ଜ ବାଟେ ସେ ପାଣି ପିଇ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠେ, ଯଦି ବଞ୍ଚିଛି କେହି ଦେଖିଛନ୍ତି କି? ତାଙ୍କୁ କେହି ଦେଖିନାହାନ୍ତି। ସିଏ ହେଉଛି ଅନୁଭବର କଥା, ଆଧ୍ୟାତ୍ମିକର କଥା। ଏବଂ ମଣିନାଗର ବିଷ ଜ୍ୱାଳାକୁ ହରଣ କରିବା ପାଇଁ ଏଇ ଯେଉଁ ବଟବୃକ୍ଷ ରହିଛି ତା ନାଁ ହେଉଛି ଅହିବଟ। ଏଇ ଅହିବଟ ମଧ୍ୟରେ ରହିଛି ପରଶୁ କେଦାର ଗଦ। ସେଇ ଅହିବଟ ହିଁ ମଣିନାଗର ବିଷ ଜ୍ୱାଳାକୁ ହରଣ କରନ୍ତି। ଅତୀତର ଯେଉଁ କାହାଣୀ ରହିଛି, ଗୁରୁଦେବଙ୍କର ମୁଖ ନିଃସୃତ ବାଣୀ ଆମେମାନେ ତାଙ୍କଠୁ ଶୁଣିଛୁ। ଏ ମଣିନାଗ ଗୁମ୍ଫାରେ ଯେ ରାତ୍ରିଯାପନ କରୁଥିଲା କେହି ରହିପାରୁନଥିଲେ। କାହିଁକି ଅତୀତରେ ତ ସମସ୍ତେ ଆପଣମାନେ ଜାଣନ୍ତି, ଅନେକ ମୁନି ଋଷି ସାଧୁ ସନ୍ଥ ପାହାଡ଼ ଗୁମ୍ଫାରେ ଆସି ତପସ୍ୟା କରିବାକୁ ଭଲ ପାଆନ୍ତି ନିରୋଳାରେ। ଏଣୁ ଅନେକ ଋଷିମାନେ ଆସୁଥିଲେ ଏଠି, କିନ୍ତୁ ରହିପାରୁନଥିଲେ। ଏ ପାହାଡ଼ ତଳେ ଏକ ବସ୍ତି କରିଥିଲେ, ଯାହାଙ୍କ ନାଁ ଥିଲା ଋଷିଙ୍କ ନଗର। ବର୍ତ୍ତମାନ ଅପଭ୍ରଂଶ ହୋଇ ଆସି ପହଞ୍ଚିଛି ଆମର ଗ୍ରାମର ନାମ ରସିକ ନଗର। କାରଣ କେହି ବି ଆପଣ ଜାଣିବେନି ଏଠି ଗ୍ରାମର ରସିକ, ସମସ୍ତେ କ'ଣ ରସିକ ନା, ଏ ଋଷିଙ୍କ ନଗରରୁ ପହଞ୍ଚିଛି ବର୍ତ୍ତମାନ ରସିକ ନଗର। ଏଣୁ ଏଇମାନେ ଆସନ୍ତି ମନ୍ଦିରରେ ତପସ୍ୟା କରନ୍ତି, ରାତ୍ରିଯାପନ କେହି କରିପାରନ୍ତି ନାହିଁ। ଗୁରୁଦେବ କହିଥିଲେ ସେ ଆସିବା ସମୟରେ ଏଠି ଜଣେ ରକ୍ଷକ ଥିଲେ ପଶ୍ଚିମା ମାତା। ସେ ପଶ୍ଚିମା ମାତା ଆସନ୍ତି ସନ୍ଧ୍ୟା ସକାଳେ ଏଠି ଏ ମଣିନାଗ ଗୁମ୍ଫାରେ ପୂଜାର୍ଚ୍ଚନା କରନ୍ତି ଏବଂ ଗୋଟିଏ ନିଷେଧ ବାଣୀ ଦେଇଥାନ୍ତି, ସତର୍କତା ଜାରି କରିଥାନ୍ତି, ରାତିରେ ଏଠି କେହି ରହିବ ନାହିଁ। ଯଦି ଯିଏ ରହିଥାଏ ସେ କହିଥାନ୍ତି ତାଙ୍କୁ ଯେ କାଲି ସକାଳୁ ତୁମର ନିଶ୍ଚୟ ମୃତ୍ୟୁ ଏଠି ହେଇଥିବ। ଯେଉଁମାନେ ମାନି ନାହାନ୍ତି ସେମାନେ ଏଠି ମୃତ୍ୟୁର ବଶବର୍ତ୍ତୀ ହୋଇଛନ୍ତି। ଠିକ୍ ସେଇଭଳି ଯେତେବେଳେ ଗୁରୁଦେବ ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଠିକି ଆସିଲେ, ହାରାହାରି 1932 ମସିହା ପାଖାପାଖି, ତାଙ୍କୁ 20 ବର୍ଷ ହେଇଥିଲା ବୋଲି, କାରଣ ତାଙ୍କର ବୟସ ବିଷୟରେ କାହାରି ଧାରଣା ନାହିଁ, ସେ ଯାହାକୁ ଯାହା କହିଦେଇଛନ୍ତି। କାରଣ ଆମେ ଦେଖିଲୁ ପିଲାବେଳେ ଯାହା, ଶେଷ ସମୟ ମଧ୍ୟ 2001 ପର୍ଯ୍ୟନ୍ତ ସେଇଆ।
ସିଏ ତ ଆଜି ପହଞ୍ଚିଛନ୍ତି, ତାଙ୍କୁ ସେ ମାତା ମଧ୍ୟ ବାରଣ କରିଛନ୍ତି ସନ୍ଧ୍ୟାବେଳେ, ଏଠି ପୁଅ ତୁମେ ରୁହ ନାହିଁ। ସିଏ କିନ୍ତୁ କହିଛନ୍ତି, ମୁଁ ତ ଆସିଛି, ମୋ ଗୁରୁଦେବଙ୍କର ଆଜ୍ଞା, ଏଇଠି ଆସି ରହିବି। ନା ରହିବ ଯଦି ଆଉ ଗୋଟିଏ ମଡ଼ା କାଲି ସକାଳକୁ ମୋତେ କାଢ଼ିବାକୁ ପଡ଼ିବ। କିନ୍ତୁ ସେ ରହିଛନ୍ତି, ରାତ୍ରିଯାପନ କରିଛନ୍ତି। ରାତ୍ରିଯାପନ କଲା ପରେ ଯେଉଁ ଧ୍ରୁବ, ଯେଉଁ ଇତିହାସ କହୁଛି, ପୁରାଣ କହୁଛି, ଧ୍ରୁବଙ୍କ ପାଇଁ ଯେଉଁ ବିଭୀଷିକା ଆସିଥିଲା, ଆଙ୍କୁ ମଧ୍ୟ ସେଇଭଳି ଆସିଛି। କିନ୍ତୁ ତାକୁ ସେ ମାନି ନାହାନ୍ତି, ରହିଛନ୍ତି। ତାଙ୍କର ତପସ୍ୟା ନିକଟରେ, ତାଙ୍କ ନିଷ୍ଠା ନିକଟରେ ସେ ଯେଉଁ ବିଭୀଷିକା ମଧ୍ୟ ହାର ମାନିଛି। ସକାଳୁ ଯେତେବେଳେ ଆସି ପହଞ୍ଚନ୍ତି ସେ ପଶ୍ଚିମା ମାତା, ସେ ଦେଖି ପକାଇଛନ୍ତି ଏକ ଜାଜ୍ୱଲ୍ୟ ମାନ, ଏକ ଉଜ୍ଜଳ ଦୀପ୍ତି ଯେମିତି ସେ ଗୁମ୍ଫା ଭିତରୁ ବାହାରୁଛି। ଆଉ ଅନେଇ ଦେଲେ ଭିତରକୁ, ଦେଖିଲେ ଆରେ ଆରେ, ସେଇ ପିଲାଟି ବସିଛି। ତାଙ୍କୁ ନିର୍ଦ୍ଦେଶ ଥିଲା ସେ ମାତାଙ୍କୁ, ଯେଉଁଦିନ ଏ ଗୁମ୍ଫାର ରକ୍ଷକ ଆସିବ ସେଦିନ ତୁ ଏଠୁ ଛାଡ଼ି ଚାଲି ଯାଇପାରିବୁ। ତାପରେ ସେ କହିଲା, ଆରେ ତୁ ତ ରକ୍ଷକ ଆସିଗଲୁ, ମୋତେ ଏବେ ଛୁଟି ମିଳିଲା, ମୁଁ ଏବେ ପ୍ରସ୍ଥାନ କରିବି। ସେଇଦିନଠାରୁ ସେ ମାତା ତାଙ୍କ ଆଶ୍ରମ ଛାଡ଼ି, ମାତା ମଠ ବୋଲି କୁହାଯାଏ, ତାକୁ ଛାଡ଼ି କୁଆଡ଼େ ଅନ୍ତର୍ଧ୍ୟାନ ହେଲେ କେହି ଜାଣିପାରନ୍ତି ନାହିଁ। ତାପରେ ଗୁରୁଦେବ ଏଠି 12 ବର୍ଷ କାଳ ଅତି କଠିନ ତପସ୍ୟା କରିଛନ୍ତି। ଖାଦ୍ୟ ନାହିଁ, ପାନୀୟ ନାହିଁ, ବରଫଳ ଖାଇ ବଞ୍ଚିଛନ୍ତି। ବରକାଠ ଧୂଆଁ, ପତ୍ର ଧୂଆଁରେ ଆଖି ଲାଲ ହେଇଯିବ ତପସ୍ୟା କରି ଯେଉଁ କଷ୍ଟରେ ଜୀବନଯାପନ କରିଥିଲେ, ତାର ଫଳସ୍ୱରୂପ ଆମେ ବର୍ତ୍ତମାନ ଏଇ ଆଶ୍ରମ ଦେଖୁଛେ। ଗୁରୁଦେବ ଯେଉଁ ପ୍ରତିଷ୍ଠା କଲେ, ସେ ଆଶ୍ରମ ନାମ ହେଉଛି ଆନନ୍ଦ ଧାମ। ଏଠି ଆପଣମାନେ ଏ ଆମର ଏ ସଂସାରିକ ଜୀବନରେ ସବୁବେଳେ ତ ଆମ ଜୀବନ ହେଉଛି ନିରାନନ୍ଦମୟ। ଯିଏ ବି ଯେତେ ଦୁଃଖ କଷ୍ଟରେ ଆସିଥାଉ, ସେ ଯେଉଁ ଗେଟ୍ ଦେଖୁଛନ୍ତି, ଯେଉଁଠି ଗୁରୁଦେବ ସିଂହ ଦୁଇଟି ବସେଇଛନ୍ତି, ସେ ପାହାଚ ଉପରୁ ଯିଏ ପାଦ ଦେଲା ତାର ନିରାନନ୍ଦ କେଉଁଠି ଦୂରେଇ ଯିବ, ଆନନ୍ଦମୟ ଉପଲବ୍ଧ କରିବ। କାରଣ ଏଇ ଯେଉଁ ସ୍ଥାନରେ ଆମେ ଏଠି ପହଞ୍ଚେ ବା ମଣିନାଗ ଗୁମ୍ଫା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓଟି ସେ ଭାଇ ବର୍ତ୍ତମାନ ତିଆରି କରୁଛନ୍ତି, ସମସ୍ତେ ଆପଣମାନେ ଜାଣିବେ ଏଇ ମଣିନାଗ ଗୁମ୍ଫା ଏଠିକାର ଆଧ୍ୟାତ୍ମିକ ପରିବେଶ ବା ଏନଭାରମେଣ୍ଟ ଏତେ ଆଧ୍ୟାତ୍ମିକରେ ପରିପୂର୍ଣ୍ଣ, ଆପଣ ମଧ୍ୟ ରାତ୍ରିଯାପନ କରିବେ, ଆପଣ ମଧ୍ୟ ଅନୁଭବ କରିପାରିବେ। ଗୁରୁଦେବ ଏଇ ବାଣୀକୁ ପ୍ରଚାର କରିଛନ୍ତି। ସେ ନଥିଲେ ତାନ୍ତ୍ରିକ ଯାନ୍ତ୍ରିକ କିଛି ନଥିଲେ, ଆସିଥିଲେ ବୀଜାତ୍ମକ ମହାମନ୍ତ୍ର ବଣ୍ଟନ କରିବା ପାଇଁ। ସେ କାହାକୁ ଚିହ୍ନା ଦେଉନଥିଲେ ସେ କିଏ ଆସିଛନ୍ତି ବୋଲିକିରି, ଯାହାକୁ ହଁ ଦେଖୁଛୁ ତ ତୁ ଯେମିତି ମୁଁ ସେମିତି। ଏଣୁ ସେ ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏ ଆନନ୍ଦମୟ ପୁରୁଷ, ତାଙ୍କ ଜୀବନ ସାରା କେବଳ ମହାମନ୍ତ୍ର ବାଣ୍ଟି ବାଣ୍ଟି ଚାଲିଛନ୍ତି। ଏବଂ ସେ ମଧ୍ୟ 1962 ମସିହାରେ ଏକ ସଂଗଠନ ତିଆରି କଲେ, ତା ନାଁ ହେଲା ସତ୍ୟସେବା ମଣ୍ଡଳ। ସେ ସତ୍ୟସେବା ମଣ୍ଡଳରେ ଯେଉଁମାନେ ରହିଲେ ସେଥିରେ ସଭ୍ୟ, ସେମାନେ ଜଣେ ଜଣେ ସତ୍ୟର ସେବକ। ସତ୍ୟସେବା ମଣ୍ଡଳର ମୁଖ୍ୟ ଲକ୍ଷ୍ୟ ରହିଲା ବାବାଙ୍କ ସତ୍ୟବାଣୀକୁ ପ୍ରଚାର କରିବା। ସେ ମଧ୍ୟ ନିଜସ୍ୱ ଏକ ନାମ ମଧ୍ୟ ସୃଷ୍ଟି କଲେ, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରୋ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ଏଇଭଳି ସିଏ ଏ ଜଳକା ତାଙ୍କର ହେଲା ସିଦ୍ଧି ସାଧକର ଆଶ୍ରମ, ମୂଳ ଆଶ୍ରମ। ଏଣୁ ଯେଉଁ ଭାଇମାନେ ଆଜିକାଲି ତ କଳିଯୁଗ, କେବଳ ନେବାର ଯୁଗ, ପାଇବାର ସବୁଙ୍କର ଜିଜ୍ଞାସା ସମସ୍ତଙ୍କର, ବାବାଙ୍କ ପାଖକୁ ଆସିବା, କିଛି ପାଇବା। ସେ କହିଲେ, ବାପାରେ ମୁଁ କିଛି ତନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତମେ ଯାହା କହିବା କଥା ସେ ଗୁମ୍ଫାରୁ ଯାଅ। ନା ମୋ ପୁଅର ରୋଗ କେମିତି ଭଲ ହେବ, ମୋ ବାପା ବେମାରରେ ପଡ଼ିଛି, ନା ସେଇଠୁ ନେଇଯାଅ, ସେଇଠି ଯେଉଁ ତୁଳସୀ ଅଛି ସେଇଆକୁ ତୁମେ ପାଇଦିଅ, ତୁମେ ଭଲ ହେଇଯିବ, ଯଦି ତୁମର ବିଶ୍ୱାସ ଥାଏ। ଅନେକ ଲୋକ ସେଇଭଳି ମଧ୍ୟ ବିଶ୍ୱାସର ପାତ୍ର ହେଇଛନ୍ତି, ତାର ଫଳ ପ୍ରାପ୍ତି ହେଇଛି। ଏବେ ବି ଯେଉଁ ଦେଖୁଛନ୍ତି ଅହିବଟ ମଣିନାଗ ଗୁମ୍ଫାରେ ସାମ୍ନାରେ, ଆପଣମାନେ ଯଦି ମଣିନାଗଙ୍କୁ ପ୍ରଣାମ କରି 7 ଥର ତାକୁ ପରିକ୍ରମା କରି ନିଜର ଅଭିଳାଷ ସେଠିକି ପ୍ରକାଶ କରିବେ, ଆପଣ ଅଭିଳଷିତ ଯାହା ଥିବ ତାହା ନିଶ୍ଚୟ ପୂରଣ ହେବ ବୋଲି ଆମର ମଧ୍ୟ ଆଶା ଏବଂ ଭରସା ମଧ୍ୟ ରହିଛି। ଅନେକ ଲୋକ ଆସୁଛନ୍ତି, ସେ ମଣିନାଗ ଗୁମ୍ଫାରେ ଘୃତ ଦୀପ ଦାନ କରୁଛନ୍ତି, ନଡ଼ିଆ ଗୁଆ ବସଉଛନ୍ତି। ତେଣୁ ସେଠି ଆମ ବାବାଜୀମାନେ କେହି କାହାକୁ ଦେବାର ନାହିଁ, କେବଳ ମଣିନାଗଙ୍କ ଉପରେ ବିଶ୍ୱାସ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଉପରେ ବିଶ୍ୱାସ। ଏଣୁ ଏଇ ଯେଉଁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଆସିଥିଲେ, ତାଙ୍କ ବିଷୟରେ କିଛି କହିବି।
ସିଏ ଆମର ଏଇଠୁ ଦକ୍ଷିଣକୁ 3 କିଲୋମିଟର ବିଶ୍ୱନାଥପୁର ଗ୍ରାମରେ ଜମିଦାର ପରିବାରରେ ଜନ୍ମ ନେଇଥିଲେ, ବ୍ରାହ୍ମଣ ପରିବାରରେ। ତାଙ୍କର ଯେଉଁ କହନ୍ତିନି ଉଠିଆରେ ଉଠିବା, 7 ଦିନ ଭିତରେ, 5 ଦିନ ଭିତରେ ତାଙ୍କ ମା ଚାଲିଗଲେ। ତାଙ୍କ ବାପା ମଧ୍ୟ ତାପରେ ପରେ ଚାଲିଗଲେ। ସେ ମଧ୍ୟ ଥିଲେ ତିନି ଗାର ଡେଇଁବା ବ୍ରହ୍ମଚାରୀ। ଜାଣିଛନ୍ତି ବ୍ରତ ଘରୁଏ ବ୍ରାହ୍ମଣମାନଙ୍କର ପିଲାମାନଙ୍କର, ସେ ମଧ୍ୟ ତିନି ଗାର ଡେଇଁଥିଲେ। ବାପା ମା ଚାଲିଗଲା ପରେ ତାଙ୍କ ମାମୁଁ ଘର ଜଳେଶ୍ୱରପୁର, ସେଠି ଅବସ୍ଥାନ କରୁଥିଲେ। ତାଙ୍କର ପିଲାଦିନୁ ସଂସାର ପ୍ରତି ତାଙ୍କର ମାୟା ନଥିଲା। ସଦାସର୍ବଦା ଆଶ୍ରମ କରିବା, ଗୋଟେ ଅଷ୍ଟପ୍ରହରୀ ହେଉଛି, ଭାଗବତ ସପ୍ତାହ ହେଉଛି, ସବୁ ବୁଲିବା। ଏବଂ ଆପଣମାନେ ଜାଣିଥିବେ ଯେଉଁ ଗଣକବି ବୈଷ୍ଣବ ପାଣି, ସିଏ ତାଙ୍କର ଅଜା ନାତି ସମ୍ପର୍କରେ ତାଙ୍କ ସାଙ୍ଗରେ ମଧ୍ୟ ନାତି ହିସାବରେ ବୈଷ୍ଣବ ପାଣିଙ୍କ ସାଙ୍ଗରେ ମଧ୍ୟ ବୁଲିଛନ୍ତି, ଅନେକ ରଚନା କରିଛନ୍ତି। ଏଣୁ ଏଇଭଳି ଭାବେ ସେ ଯାଇକରି ତାଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି ବ୍ରହ୍ମଦେଶରୁ ସ୍ୱର୍ଗତ ନିରଞ୍ଜନ ବ୍ରହ୍ମଚାରୀଙ୍କ ପାଖରୁ। ତାଙ୍କ ନିର୍ଦ୍ଦେଶରେ ଆସି ଜଳୌକାରେ ଅବସ୍ଥାନ କରିଛନ୍ତି, ଆନନ୍ଦଧାମ ପ୍ରତିଷ୍ଠା କରିଛନ୍ତି ଏବଂ ବୀଜାତ୍ମକ ମହାମନ୍ତ୍ର ବଣ୍ଟନ କରିଛନ୍ତି। ତାଙ୍କ ବିଷୟରେ ଆପଣମାନେ ଦେଖିବେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବହୁତ ଗଳ୍ପରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ଏଣୁ ତାଙ୍କ ବିଷୟରେ କହିବା ଧୃଷ୍ଟତା ମାତ୍ର। ଶରତ ରାସ ସେ ଯେଉଁ ମୁଖ୍ୟ ତାଙ୍କର ଥିଲା, ଆମର ସଂସ୍ଥା ହେଉଛି, ଆମେ ଇଷ୍ଟ ହେଉଛି ଶ୍ରୀମତୀ। ଶ୍ରୀମତୀ ବୋଇଲେ ରାଧାରାଣୀ। ରାଧାରାଣୀକୁ ଗୁରୁ କରିକିରି କୃଷ୍ଣ ସବୁକିଛି ପ୍ରାପ୍ତ ହୋଇଥିଲେ, କାରଣ କୃଷ୍ଣଙ୍କର ଗୁରୁ ହେଉଛନ୍ତି ଶ୍ରୀ ରାଧାରାଣୀ। ସେ ରାଧାରାଣୀ ଥିଲେ ବାବାଙ୍କର, ଗୁରୁଦେବଙ୍କର ଇଷ୍ଟ। ସେଇ ଯେଉଁ ରାଧାକୃଷ୍ଣଙ୍କ ତତ୍ତ୍ୱକୁ ସେ ତାଙ୍କ ମତ ଅନୁସାରେ କୃଷ୍ଣ ରାଧା ଏହି ଶରୀରରେ ଉପବେଶନ କରିଛନ୍ତି। ରାଧା ହେଉଛନ୍ତି ଜୀବାତ୍ମା, କୃଷ୍ଣ ହେଉଛନ୍ତି ପରମାତ୍ମା। ଏବଂ ଏଇ ଯେଉଁ ରହିଲେ 16 ସହସ୍ର ଗୋପକୁମାରୀ, ଅଷ୍ଟ ସଖୀ, ଏମାନେ ହେଉଛନ୍ତି ଶରୀରର ବିଭିନ୍ନ ପ୍ରକାର କ'ଣ ଆମର ପଞ୍ଚମନ 25 ପ୍ରକୃତି। ଏମାନେ ସମସ୍ତେ ସମସ୍ତଙ୍କ ମିଳନରେ ସେ ରାସତତ୍ତ୍ୱକୁ ଲେଖିଛନ୍ତି। ଯେତେବେଳେ ଜୀବାତ୍ମା ଯାଇକରି ପରମାତ୍ମା ପାଖରେ ପହଞ୍ଚିଯିବ, ସେତେବେଳେ ସମ୍ପୂର୍ଣ୍ଣ ରାସ ହେଲା ବୋଲି ଜଣାଯିବ। ଏଣୁ ଅଚ୍ୟୁତାନନ୍ଦ ଲେଖିଥିଲେ ଏହି ସ୍ଥାନରେ ଦ୍ୱାଦଶ ରାସ ତହିଁ ମୋର ହେବ, ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ଏଣୁ ସେ ଲେଖିଦେଇ ଯାଇଥିଲେ ଷୋଡ଼ଶ ଶତାବ୍ଦୀରୁ ଯେ ବ୍ରହ୍ମଚାରୀ ଜଣେ ଆସିବେ, ଏଠି ଅଷ୍ଟସଖୀ ଏବଂ ବିଗ୍ରହ ସ୍ଥାପନ କରିବେ, ଏଠି ଦ୍ୱାଦଶ ରାସ ତାଙ୍କର ହେବ। ଦ୍ୱାଦଶ ରାସ ବୋଇଲେ ଶରୀର ଭିତରେ ଦ୍ୱାଦଶ ରାସ ଚାଲିଛି। ଯଦି ସେମିତି ଆମେ ସ୍ଥୂଳ ଅଙ୍କରେ ବସିବା, ଏଠି ମଧ୍ୟ 12 ମାସରେ 12 ରାସ ହେଉଛି ପ୍ରତି ପୂର୍ଣ୍ଣମୀ। ଆପଣମାନେ ମନ୍ଦିର ଭିତରେ ଦେଖିବେ ଅଷ୍ଟସଖୀ ଏବଂ ଆମର ଯୁଗଳ ମୂର୍ତ୍ତିଙ୍କର ଆମର ରହିଛି ଚଳନ୍ତି ବିଗ୍ରହ। ସେଠି ଏମାନେ ଆସନ୍ତି ରାସ ପୂର୍ଣ୍ଣିମାରେ। ଏଇ ଯେଉଁ ବଟମୂଳେ ଦେଖୁଛନ୍ତି, ସବୁ ଚଉପାଢ଼ୀ ହେଇଛି, ସେଠି ସବୁ ବସନ୍ତି, ସେଠି ତାଙ୍କ ରାସ ସମ୍ବନ୍ଧିତ ହୁଏ। ସେଇ ଯେଉଁ ବ୍ରହ୍ମ ରଜନୀ ହୁଏ ରାସ ପୂର୍ଣ୍ଣିମା ରାତିକୁ, ଯିଏ ଉପଭୋଗ କରିଛି ସେ କେବେ ଜୀବନରେ ଭୁଲିବ ନାହିଁ। ଆପଣମାନଙ୍କର ଯଦି ଥିବ ସମୟ, ଆପଣମାନେ ଆସନ୍ତୁ, ରାସ ପୂର୍ଣ୍ଣିମାରେ ରାସ ତତ୍ତ୍ୱକୁ ଉପଭୋଗ କରନ୍ତୁ ଏବଂ ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଆପଣ କିଛି ଜାଣନ୍ତୁ। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ସେଇ ବୈକୁଣ୍ଠନାଥ ବାଣୀକୁ ଅନୁସରଣ କରି ଏ ଆଶ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ଅନେକ ପରିଚାଳକ ସନ୍ନ୍ୟାସୀ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଦେହାନ୍ତ ମଧ୍ୟ ହେଉଛି। ତାପରେ ସେ ଗୁରୁଦେବ କାହାକୁ ସନ୍ନ୍ୟାସୀ ଆଣି ଦେଉଛନ୍ତି ପରିଚାଳନା କରିବାକୁ, ଆମେମାନେ କେବଳ ତାଙ୍କୁ ଟିକେ ସାହାଯ୍ୟ ମାତ୍ର ଆମେ କରୁଛୁ। ତେଣୁ ଆଉ ବିଶେଷ ମୁଁ ସମୟ ନେବିନି। ଏ ସାମ୍ନା ଉପରେ ଦେଖୁଛନ୍ତି, ଇଏ ଆମର ହେଉଛି ଗୁରୁଦେବଙ୍କର ସମାଧି ମନ୍ଦିର। ଗୁରୁଦେବ ଦେହାନ୍ତ ହେବାର ପ୍ରାୟ 5 ବର୍ଷ ପୂର୍ବରୁ ଏକ ଜଉମୁଦ ଲଫାଫାରେ ଲେଖିଦେଇଗଲେ ଯେ ବାବାର ଏଇ ଭାଷା ଲେଖି, ବାବାର ଦେହାନ୍ତ ପରେ ପରେ ମୁହୂର୍ତ୍ତକେ ଏ ଜଉମୁଦ ଲଫାଫା ଖୋଲିବ ହୋଇ ଅବଗତ ହେବ। ସେ ଲେଖା ଥିଲା, ସାରାଂଶ ଥିଲା ଯେ ବାବାର ମର ଶରୀରକୁ କେନ୍ଦ୍ରାପଡ଼ା ହନୁମାନଜୀଉ ମନ୍ଦିରରୁ ଆଣି ଜଳୌକା ଦେଇ ଭୁବନେଶ୍ୱର ଆଶ୍ରମରେ ଦର୍ଶନ ଦେଇ ସ୍ୱର୍ଗଦ୍ୱାରରେ ସଂସ୍କାର କରିବ ଏବଂ ଏ ତିନି ଆଶ୍ରମରେ କ'ଣ କରିବ ନା ଅସ୍ଥି ସମାଧି ଦେବ। ତେଣୁ ତାଙ୍କର ଇଚ୍ଛା ଅନୁଯାୟୀ ସେ ଜାଣିଥିଲେ କେନ୍ଦ୍ରାପଡ଼ାରେ ତାଙ୍କ ଦେହାନ୍ତ ହେବ। ଆସିଥିଲେ, ଏଠିକି ପ୍ରବେଶ କରିଥିଲେ ବିଜୟ ଅମାବାସ୍ୟାରେ। 2001 ବିଜୟ ଅମାବାସ୍ୟାରେ ମଧ୍ୟ ତାଙ୍କର ବ୍ରହ୍ମଲୀନ ହେଲେ। ତାଙ୍କର ସେଇ ଯେଉଁ ସ୍ଥୂଳ ଶରୀର ଯାହାକୁ ଆମେ କହୁ, ସେ ଏଠିକି ଆସିଲେ। ଏଠିକି ଆସିଲା ପରେ ଆପଣମାନେ ଜାଣିଥିବେ, ସେଠୁ ଆସିବାକୁ ପ୍ରାୟ ଲାଗିଥିଲା 10 ଘଣ୍ଟା। 10 ଘଣ୍ଟାରେ ଏଠି ପହଞ୍ଚିଲେ। ଏଠି ଯେତେବେଳେ ମୁଁ ବି ଏଠି ହତଭାଗ୍ୟା ବସିଛି। ତାଙ୍କୁ ତଳୁ ଚେୟାରରେ ଧରିକି ତାଙ୍କ ଶରୀରରୁ ଟିକେ ଆଣିଛି। ଆସିଲା ପରେ ତାଙ୍କ ଆଖି ଖୋଲି ଯାଇଛି। ଏଠି ମଧ୍ୟ ତାଙ୍କର ଆତ୍ମା ମଧ୍ୟ ଲୀନ ହେଇଯାଇଛି। ଯେଉଁ ଜଗନ୍ନାଥ ଦାରୁବ୍ରହ୍ମ ଦେଖୁଛନ୍ତି, ରାଧାକୃଷ୍ଣ ତାଙ୍କ ଦ୍ୱାରା ବିଗ୍ରହ ପ୍ରତିଷ୍ଠା ହେଇଥିଲେ। ସେ ହେଉଛନ୍ତି ଦାରୁମୂର୍ତ୍ତି, ସେଇଠି ଲୀନ ହେଇଛନ୍ତି। ତାପରେ 2ଟା 3ଟା ବେଳେ ସୁଦ୍ଧା ଆମେ ଏଠୁ ନେଇଛୁ ଭୁବନେଶ୍ୱର। ଭୁବନେଶ୍ୱର ଏକା ଆମର ସତ୍ୟସେବା ଆଶ୍ରମରେ ଦେଇ ଆମେ ନେଇ ପହଞ୍ଚୁ ସ୍ୱର୍ଗଦ୍ୱାରରେ। ତାଙ୍କୁ ସଂସ୍କାର କରି ତା ପରଦିନ ବିଜୟ ମସିହାର ଶେଷ ଦିନ ଆସିକି ପହଞ୍ଚିଛୁ ଏଠି ଆମର ଆଶ୍ରମରେ। ଏଣୁ ସେଇ ତାଙ୍କର ଅସ୍ଥି ସମାଧି ସେଠି ନେଇଛନ୍ତି। ଅସ୍ଥି ସମାଧି ନେଲା ପରେ ସେଇ ମଧ୍ୟ ସେଇ ଦିନଠୁ ଏଠି ଆମ ନିତ୍ୟ ସେବା ଚାଲିଛି। ତାଙ୍କର ଶୟନ କକ୍ଷ ସେ ତଳେ ରହିଛି, ବୈକୁଣ୍ଠପୁରୀ ଲେଖା ହେଇଛି। ସେଠି ସେଇଭଳି ପୂଜା ପାଉଛନ୍ତି। ତାଙ୍କୁ ଆମେ ପରିବର୍ତ୍ତନ ଆଣିନୁ। ଏଠି ନିତ୍ୟ ସେବା ବୋଇଲେ ତାଙ୍କର ଜଣେ ସାଧାରଣ ଯେଭଳି ଉଠିକିରି ମୁଖ ଧୌତ, ଆମେ ବ୍ରସ୍ କରୁଛେ କି ଗାଧଉଛେ, ସବୁ ସେଇଭଳିଆ ଚାଲିଛି। ଡେଲି ଲୁଗା ପାଲଟା ହେଉଛନ୍ତି, ସଫା ହେଉଛନ୍ତି, ଇସ୍ତ୍ରୀ ହେଉଛନ୍ତି, ସବୁ ଏଇଭଳି ଚାଲିଛନ୍ତି। ତିନିଥର ସକାଳୁ ବାଲ୍ୟଭୋଗ, ମଧ୍ୟାହ୍ନରେ ଚାଲିଛି ଆମର ପ୍ରସାଦ ଭୋଗ, ସନ୍ଧ୍ୟାବେଳେ ଟିକେ ବାଲ୍ୟଭୋଗ, ରାତିକି ମଧ୍ୟ ଟିକେ ପ୍ରସାଦ ଭୋଗ, ଏଇଭଳି ଚାଲିଛି, ନିତ୍ୟ ସେବା ଚାଲିଛି। ଏଣୁ ଆପଣମାନେ ସହୃଦୟତାର ସହିତ ଇଏ ହେଉଛି ନିରାଟ ସତ୍ୟ କଥା, ଆକୁ ଗ୍ରହଣ କରନ୍ତୁ। ଆପଣମାନେ NH 16 ଯେଉଁ ଗୋବିନ୍ଦପୁର ଛକ ରହିଛି, ଉତ୍ତରରେ ଏବଂ ଦକ୍ଷିଣରେ ଯେଉଁ ସର୍ଭିସ୍ ରୋଡ଼ ରହିଛି, ସେଠି ମଣିନାଗ ଗୁମ୍ଫା ଜଳୌକା 5 କିଲୋମିଟର ପୂର୍ବକୁ ତୀରଚିହ୍ନ ଦିଆହେଇଛି। ଆପଣମାନେ ସେଇ ବାଟ ଦେଇ ଆପଣ ଆସିପାରିବେ। ଚୌଦ୍ୱାରରେ ଆସିଲେ ବିରୂପା ନଦୀ ବନ୍ଧ ଦେଇ ଆସିପାରିବେ। ତାପରେ ସବୁଆଡ଼େ ବାଟ ରହିଛି। ଯଦି ଆପଣ ବିରୂପା ପୂର୍ବ ପଟରୁ ଆସିବେ, ଆସି ନଈ ପାର ହେଲେ ଏଠି ମଧ୍ୟ ଆସି ପହଞ୍ଚି ପାରିବେ। ଆପଣ ବହୁ ସଂଖ୍ୟାରେ ସବୁ ଜିଲ୍ଲାରୁ ଆସନ୍ତୁ, ଏ ସ୍ଥାନର ମାହାତ୍ମ୍ୟ ଜାଣନ୍ତୁ ଏବଂ ସ୍ଥାନ ଉପଭୋଗ କରନ୍ତୁ ଏବଂ ମଣିନାଗର କୃପା ଲାଭ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ବୈକୁଣ୍ଠନାଥ।